ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ଆପଣ ଜାଣିବା, ଆଧାର କାର୍ଡ଼ରେ ଯଦି ଆପଣଙ୍କର ପ୍ରଶ୍ନବାଚକ ଚିହ୍ନ ଅଛି, ତାକୁ କେମିତି ଆପଣ ହଟେଇବେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ମୁଁ ଦେଖାଉଛି ମୋ ଆଧାର କାର୍ଡ଼ କେମିତି ପ୍ରଶ୍ନବାଚକ ଚିହ୍ନ ଆସିଛି। ଯେତେବେଳେ ଆପଣ ମୋବାଇଲ ଡାଉନଲୋଡ୍ କରନ୍ତି, ତ ଗୋଟେ ପ୍ରଶ୍ନବାଚକ ଚିହ୍ନ ଆସେ ଆଧାର କାର୍ଡ଼ରେ। ତ ଆପଣ ଯେତେବେଳେ ପିଡିଏଫ୍କୁ ଓପନ୍ କରିବେ ଏଠି ପାସୱାର୍ଡ଼ ଦେଇକି, ତ ମୁଁ ଫାଷ୍ଟ ଓପନ୍ କରିକି ଆପଣ ଦେଖାଉଛି ମୋର କେମିତି ଆସୁଛି। ଦେଖନ୍ତୁ, ଏଠି ଆପଣ ଏଠି ଦେଖନ୍ତୁ, ଗୋଟେ ଆସୁଛି ପ୍ରଶ୍ନବାଚକ ଚିହ୍ନ। ତ ଏକୁ ଆପଣ କେମିତି ହଟେଇବେ? ଏକୁ ହଟେଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ କୌଣସି ଗୋଟେ ବ୍ରାଉଜରକୁ ଯିବେ, ସେଠି ଆପଣ ସର୍ଚ୍ଚ କରିବେ ଅନଲକ୍ ପିଡିଏଫ୍। ଯେତେବେଳେ ଆପଣ ଅନଲକ୍ ପିଡିଏଫ୍ ଲେଖିକି ସର୍ଚ୍ଚ କରିବେ, ତ ଆପଣ ସାମ୍ନାରେ ଏମିତି ଗୋଟେ ପେଜ୍ ଆସିବ। ପ୍ରଥମେ ଲେଖା ହେଇଥିବ "I love PDF" ଏମିତି, ସେଇଠି ଆପଣ କ୍ଲିକ୍ କରିବେ। ତାପରେ ଏଠି ଫାଇଲ୍ ଚୁଜ୍ କରିବା ପାଇଁ ରେଡ୍ ଚିହ୍ନ ଆସିଥିବ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଇ ପିଡିଏଫ୍କୁ ଓପନ୍ କରିବେ, ଯେଉଁଟା ଆପଣ ଡାଉନଲୋଡ୍ କରିକି ରଖିଥିବେ। ତ ସେଇଟାକୁ ସିଲେକ୍ଟ କରିନେବେ। ନେଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଅପଲୋଡ଼ ହେବ। କିଛି ସମୟ ପରେ ଏଠି ଆପଣଙ୍କର ଅପସନ୍ ଚାଲି ଆସିବ ଅନଲକ୍ ପିଡିଏଫ୍। ସେ ଅନଲକ୍ ପିଡିଏଫ୍ ତଳେ ଯେତେବେଳେ ଆସିବ, ସେଇଠି କ୍ଲିକ୍ କରିବେ। କଲା ପରେ ଏଠି ଆପଣଙ୍କ ଲୋଡ଼ିଂ ହେବ, କିଛି ସମୟ, କିଛି ସେକେଣ୍ଡ ପାଇଁ ହେବ। ତାପରେ କ'ଣ ହେବ ଦେଖିବା। ତ ଲୋଡ଼ିଂ ହେଇସାରିଲା ପରେ ଆପଣମାନଙ୍କୁ ଏଠି ଗୋଟେ ପାସୱାର୍ଡ଼ ମାଗିବ। ଯେଉଁ ପାସୱାର୍ଡ଼ଟା ଆପଣ ଦେଇକି ଖୋଲୁଥିଲେ, ଆପଣଙ୍କ ନାଁର ପ୍ରଥମ ଚାରିଟା ଅକ୍ଷର କ୍ୟାପିଟାଲ ଦେବେ, ତାପରେ ଆପଣଙ୍କର ଜନ୍ମ ମସିହାଟା ଦେଇକି ଅନଲକ୍ରେ ମାରିବେ। ତାପରେ ଦେଖନ୍ତୁ, ଏଠି ଡାଉନଲୋଡ଼ ପାଇଁ ଆସିଯାଇଛି ଅପସନ୍, ଲାଲ ଅପସନ୍ଟା। ଏଠି ଆପଣ ଡାଉନଲୋଡ଼ ମାରିଦେବେ। ମାରିଲା ପରେ ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ। ହେଲା ପରେ ଆପଣଙ୍କୁ ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ଏଠି ଆଉ ସେଇ ଚିହ୍ନ ନାହିଁ, ପୁରା ରିମୁଭ୍ ହେଇଗଲା। ତ ଆଜି ପାଇଁ ଭିଡ଼ିଓଟା ଏତିକି। ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।